ସଦର ମହକୁମାଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ା ବ୍ଲକ କୋଷାଗୁଡ଼ା ସଦର ମହକୁମା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମିନି ଷ୍ଟାଡିୟମଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ରଖାଯାଇଥିଲା, ଯାହାକୁ ଦେଖିବାକୁ କୋଷାଗୁଡ଼ା ବ୍ଲକ ଅନ୍ତର୍ଗତ 26 ଗୋଟି ପଞ୍ଚାୟତରୁ ହଜାର ହଜାର ଲୋକେ ଆସିଥିବା ଦେଖିବାକୁ ମିଳିଛି। ଆଜିର କାର୍ଯ୍ୟକ୍ରମକୁ ଓଡ଼ିଶା 5D ସଚିବ ଭି.କେ. ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆରମ୍ଭ କରିଥିଲେ ଏବଂ କୋଷାଗୁଡ଼ା ବ୍ଲକ ପାଇଁ ମୋଟ 421 ଗୋଟି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ, ଯାହାର ମୋଟ ମୂଲ୍ୟ 13 କୋଟି ମଞ୍ଜୁର କରିଥିବା ସୂଚନା ଦେଇଥିଲେ ଏବଂ ଏହି ମାସ ଶେଷ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଜିଲ୍ଲାର କୋଣ ଅନୁକୋଣକୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରାଯିବ ବୋଲି ଘୋଷଣା କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ହେଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଭିଡ଼ିଓ କନଫରେନ୍ସ ଜରିଆରେ ଲୋକଙ୍କୁ ଦେଖାଇଥିଲେ। ଆଗାମୀ ଦିନରେ ଜିଲ୍ଲା ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ଜିଲ୍ଲାରେ ଜଳସେଚନ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ, ଯାହାଦ୍ୱାରା ଜିଲ୍ଲାରେ ସମସ୍ତ ଚାଷୀ ଉପକୃତ ହେବେ। ବିଭିନ୍ନ ବ୍ଲକରେ ନୂତନ କଲେଜ ସ୍ଥାପନ କରାଯିବା ଭଳି ଘୋଷଣା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଉପଜିଲ୍ଲାପାଳ, କୋଷାଗୁଡ଼ା ବ୍ଲକ ଅଧ୍ୟକ୍ଷା ସର୍ବେଶ୍ୱରୀ ମାଝୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, କୋଷାଗୁଡ଼ା ପଞ୍ଚାୟତ ସରପଞ୍ଚ ଡାଳିମ୍ବ ମାଝୀ, ଶ୍ରୀ ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ, ମତିଗାଁ ସମିତି ସଭ୍ୟ ତ୍ରିଲୋଚନ ଧାକଡ଼ ଓ କୋଷାଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ମିଶ୍ର ଉପସ୍ଥିତ ରହିଥିଲେ। ଆଜିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବ୍ଲକ ପ୍ରଶାସନ ଅଣ୍ଟା ଭିଡ଼ିଥିବା ସତ୍ତ୍ୱେ ମଧ୍ୟ ପ୍ରଶାସନର ଦୂରଦୃଷ୍ଟି ଅଭାବ ଯୋଗୁଁ ହଜାର ହଜାର ଭିଡ଼ ଆସି ହଇରାଣ ହରକତ ହୋଇଥିବା ବିଷୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକେ ଖରାରେ ଆସି ପେଣ୍ଡାଲ ଭିତରେ ଜାଗା ଅଭାବ ହେତୁ ବାହାରେ ଖରାରେ ଛିଡ଼ା ହୋଇ ରହିଥିଲେ। ଏତେ ଲୋକଙ୍କୁ ଡାକି ବସିବାକୁ ମଧ୍ୟ ଦେଇପାରିଲେ ନାହିଁ ବ୍ଲକ ପ୍ରଶାସନ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ନିରୀହ ଆଦିବାସୀଙ୍କୁ ଡାକି ପ୍ରଶାସନ ଏମିତି ହଇରାଣ ହରକତ କରିବା କେତେ ଯୁକ୍ତିଯୁକ୍ତ ବୋଲି ବିରୋଧୀ ନେତା ପ୍ରଶ୍ନ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବ। କୋଷାଗୁମୁଡ଼ା ହିମାଂଶୁଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା।
ରେ କୋଷାଗୁମୁଡ଼ା ବ୍ଲକରେ +3 କଲେଜ ନାହିଁ ଥିଲା, ଗଭର୍ଣ୍ଣମେଣ୍ଟ କଲେଜ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ତ ଆସନ୍ତା ବର୍ଷରୁ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଥିବା କୋଷାଗୁମୁଡ଼ା ବ୍ଲକରେ +3 କଲେଜ ଆରମ୍ଭ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।